ଇଏ ହେଉଛି ବାତ୍ୟାର ଗତିପଥ। ଇଏ ହେଉଛି ଆଜିର ଦିନରେ ଯାହା ଆଇଏମଡି ପକ୍ଷରୁ ଆସିଛି। ବାତ୍ୟାର ଗତିପଥ କ'ଣ ରହିପାରେ? ଏଇ ଯେଉଁ ଗତିପଥ ରହିଛି, ହୁଏତ ବାତ୍ୟାର ଗତିପଥ ମଧ୍ୟ ଆସନ୍ତାକାଲି ପରିବର୍ତ୍ତନ ହୋଇପାରେ, ରିକର୍ଭ ମଧ୍ୟ କରିପାରେ। ବଙ୍ଗୋପସାଗରରେ ଆପଣଙ୍କୁ ଲଗାତାର କହି ରଖୁଛୁ, ଅନେକ ବାତ୍ୟା ଆସିଛି, ରିକର୍ଭ କରିଛି, ଅର୍ଥାତ୍ ଦିଗ ପରିବର୍ତ୍ତନ କରିଛି। ତ ଇଏ ଯେଉଁ ବାତ୍ୟା ଆପଣ ଦେଖୁଛନ୍ତି, ଗତିପଥ ଯାହା ଆଇଏମଡି ପକ୍ଷରୁ ଜାରି କରାଯାଇଛି, 26ରେ ଆପଣ ଦେଖନ୍ତୁ କେମିତି ପୁରା ବାତ୍ୟାର ବିହେଭିୟରରେ କେମିତି ପରିବର୍ତ୍ତନ ହେଉଛି। 24ରେ ଅବପାତ ସୁଦୃଶ୍ୟ ଲଘୁଚାପ, ତାପରେ 35 କିଲୋମିଟର ଅଧିକ ବେଗରେ ପବନ ବହିବ। ତାପରେ ଆପଣ ଦେଖୁଛନ୍ତି 25ରେ 45 କିଲୋମିଟର ଅଧିକ ବେଗରେ ପବନ ବହିବ। 26 ତାରିଖରେ ଦେଖନ୍ତୁ ଧୀରେ ଧୀରେ ପବନର ଗତି ବଢ଼ିବ, ପବନର ବେଗ ବଢ଼ିବ ଏବଂ ବାତ୍ୟାର ରୂପ ନେବା ପରେ ଓଡ଼ିଶାରେ ଦର୍ଶକ ବନ୍ଧୁ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଆପଣଙ୍କୁ କହି ରଖୁଛୁ, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ, ତା ସହିତ 80 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆଇଏମଡିର ସାଇଣ୍ଟିଷ୍ଟ ଯିଏକି ରହିଛନ୍ତି ଡକ୍ଟର ଡିଆର୍ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ।
ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହାକୁ ନେଇକି ସ୍ପଷ୍ଟତା ଆସିସାରିଛି। 27 ତାରିଖ ବେଳକୁ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପ କ୍ଷେତ୍ର, ଯାହା ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ରହିଛି। ଆଇଏମଡି ପକ୍ଷରୁ ଜାରି କରାଯାଇଥିବା ଗତିପଥକୁ ପ୍ରଥମେ ଆମେ ଆନାଲିସିସ୍ କରିବା ପାଇଁ ଚାହିଁବା। ପ୍ରକୃତରେ।